ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଦେଖିବା ଆଦ୍ୟଶକ୍ତି ହୋଟେଲ, ମହେଶ୍ୱରପୁର ମଟନ ଛକ, ଯାଜପୁର ହୋଟେଲର ସକାଳ ସକାଳର ଦୃଶ୍ୟ ଯିବା ଦେଖିବା। ଗୌତମ ଭାଇ କେତେ ସୁନ୍ଦର ଭାବରେ ସିଏ ଲଗେଇଛନ୍ତି ଗଛ ଗୁରା। ଯିବା ଦେଖିବା। ଦେଖନ୍ତୁ, ପତ୍ର, ଶୁଖିଲା ପତ୍ର ଛଡ଼ଉଛନ୍ତି। ଆଦ୍ୟଶକ୍ତି ହୋଟେଲ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ କେତେ ପ୍ରକାର ଗଛ ଲାଗିଛି ଦେଖନ୍ତୁ। ବହୁତ ସଂଗ୍ରହ କରି କୁଆଡ଼ୁ କୁଆଡ଼ୁ ଆଣି ଗଛ ଗୁରା ଭାଇ ଲଗେଇଛନ୍ତି। ଦେଖନ୍ତୁ, କମ୍ ସେ କମ୍ 200 ଗଛ ପରେ ବଞ୍ଚ ହେବ, କମ୍ ହେବ ନା। ଏଇ ହୋଟେଲର ଦୃଶ୍ୟଟା ଦେଖନ୍ତୁ, ଗଛ ଗୁରା କେତେ ହୋଟେଲ ଆଗରେ ଦେଖନ୍ତୁ ଲାଗିଛି। ଏ ଯୋଉ ହୋଟେଲ ଆଗରେ ଲାଗିଛନ୍ତି ଭାଇ, ଦେଖନ୍ତୁ, ସେକରେ ସବୁ ଖତ, ସାର, ପାଣି ଯତ୍ନ ସହ ଲଗା ହେଉଛି। ସବୁବେଳେ ଡେଲି ପାଣି ଦିଆହେଉଛି, ଟ୍ରିଟମେଣ୍ଟ କରାହେଉଛି। ଦେଖନ୍ତୁ, ସେ ଶୁଖିଲା ପତ୍ର ବି ଝଡ଼ଉଛନ୍ତି, କାଟୁଛନ୍ତି, ହାତରେ କାଟୁଛନ୍ତି। ଡେଲି ଲାଗିଛନ୍ତି, ସଞ୍ଜ ସକାଳେ ଲାଗିକି ହୋଟେଲ ଆଗଟା ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ତାଙ୍କର ବହୁତ ଗଛ ପ୍ରତି ବହୁତ ଆଗ୍ରହ ଅଛି। ଯୁଆଡ଼େ ଯାହା ଗଲେ ବି ଆସିକି ସେ ଗଛକୁ ସେ ଯାହା ବି ହେଲେ ଲାଗନ୍ତି, ଗଛଟା ବହୁତ ସଜାନ୍ତି। ଦେଖନ୍ତୁ, ଏଟା ଗୋଟେ ପଦ୍ମ ଗଛ ଲଗେଇଛନ୍ତି। ଏଟା ଏଇ ମଞ୍ଜିଟା ଆଣିଛନ୍ତି ଇଣ୍ଡୋନେସିଆରୁ। ଏଟା ଛୋଟ ଗଛଟା, ଏଟା ହେଉଛି ପଦ୍ମ ଫୁଲ ଗଛ। ଯିବା ଇଆଡ଼େ, ଦେଖନ୍ତୁ କେତେ ସୁନ୍ଦର ଭିଉ। ଆଗଟା କୁହୁଡ଼ି ପଡ଼ିଛି, ଗଛ ବି ଟଙ୍ଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର, ଛଅଟା ଗଛ ଟଙ୍ଗା ହେଇଛି। ଆଗ ଫ୍ରଣ୍ଟଟା ଯିବା, ଏପଟେ ବୁଲିକି ଯିବା, ଦେଖିବା କେତେ ସୁନ୍ଦର ଭାବରେ ଗଛ ଲଗେଇଛନ୍ତି। ସବୁବେଳ ପାଇଁ ସଞ୍ଜ ସକାଳେ ଗଛ ଲାଗିଛନ୍ତି। ଏଟା ବଡ଼ ବଡ଼ ଗଛ ଦେଖନ୍ତୁ, କାଗିଜି ଗଛ, ରଙ୍ଗୀନ ଗଛ। ଗଛ ବଡ଼ ହେଇଛି, ଫୁଲ ହେଇନି, ହବ ଫୁଲ ଆଇଲେ କେତେ ସୁନ୍ଦର ବି ଲାଗିବ। ଏଠି ବି ସୁନ୍ଦର ଭେରାଇଟି ପ୍ରକାର ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ କେତେ 2, 4, 6, 8 ପିସ୍ ଗଛ ଲାଗିଛି ଏଟା ଦୋକାନ ଆଗରେ। ସବୁଆଡ଼େ ଦେଖନ୍ତୁ, ବୁଲେଇକି ବି ଦେଖାଉଛି। ଆଗ ଫ୍ରଣ୍ଟଟା ଦେଖନ୍ତୁ, ଏ ହୋଟେଲର ଆଗ ଫ୍ରଣ୍ଟ। ଏ ହୋଟେଲଟା ହେଉଛି ଆଦ୍ୟଶକ୍ତି ହୋଟେଲ। ସମସ୍ତେ ପଚାରନ୍ତି, ଭାଇ କେଉଁଠି ଆଦ୍ୟଶକ୍ତି ହୋଟେଲ ଆପଣଙ୍କ ଆଉ ଦୋକାନ କତିରେ କେଉଁଠି ଆଦ୍ୟଶକ୍ତି ହୋଟେଲ? ଏଇଟା ହେଉଛି ମହେଶ୍ୱରପୁର ମଟନ ଛକ। ଏଇ ଯେଉଁ ଠିକଣାଟା ହେଉଛି ପ୍ରଫେସନାଲ ଖାଇବା। ଖାଆନ୍ତୁ, ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନିଂ। ଦେଖନ୍ତୁ ହୋଟେଲ, ଦେଖନ୍ତୁ, ଖାଆନ୍ତୁ, ଭିଜିଟ୍ କରନ୍ତୁ, ତାପରେ କହିବେ। ଏଇ ହୋଟେଲଟାରେ ମୁଁ କହୁନି, ଆସିକି ଦେଖନ୍ତୁ, ଗ୍ୟାରେଣ୍ଟି ୱାରେଣ୍ଟି ସହ। ଭାଇ, ଏ ସକାଳୁ ସକାଳୁ ମୁଁ ଏଇ ସୁଟିଂଟା କରିଛି। ଆଗଟା, ଭିତରଟା ତ ଖାଇବା କେବେ କରିନି, ବ୍ଲଗ୍ କଲେ ଆପଣ ଦେଖିବେ। ଏଟା ଖାଲି ଆଗ ଫ୍ରଣ୍ଟଟା ଦେଖନ୍ତୁ। ଆଜି ଥରେ ଏଇ ହୋଟେଲରେ ଖାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଖାଇବା, କେତେ ପ୍ରକାର ଦିଆହେଉଛି। ଖାଲି ସାଦା, ନିରାମିଷ। ଆଇଁଷ ତ ଅଛି, ମଟନ୍ ତ ଖାଇଲେ ଆଉ ପାଟିରୁ ହାତରୁ ଛାଡ଼ିବନି, ଏତେ ସୁନ୍ଦର ଟେଷ୍ଟ ପୁରା। ଆଉ ନିରାମିଷ ସାଦା ତ ଖାଇବେ, ସବୁ ପ୍ରକାର ଭେରାଇଟି। ଆଉ ଏ ଆଗ ଫ୍ରଣ୍ଟଟା ଏଟା ହେଉଛି, ଆଉ ଏଟା ଆଗ ଫ୍ରଣ୍ଟ, ହୋଟେଲର ଆଗ ଫ୍ରଣ୍ଟଟା ଦେଖନ୍ତୁ ଭିଉଟା। ଭାଇ ଆମର ଦେଖନ୍ତୁ, ଗୌତମ ଭାଇ କ'ଣ କରୁଛନ୍ତି। ଗୋଟେ ଗଛ ଗୁଡ଼ା ଦେଖନ୍ତୁ, ସବୁ ଧାଡ଼ି ଧାଡ଼ି ଲାଗିଛି। ସବୁ କୁଆଡ଼ୁ କୁଆଡ଼ୁ ସଂଗ୍ରହ କରିକି ଗଛ ଗୁଡ଼ା ଆଣିକି ସବୁ ରଖୁଛନ୍ତି ତାଙ୍କ ହୋଟେଲ ଆଗରେ। କେତେ ସୁନ୍ଦର ଭାବରେ ସଜଉଛନ୍ତି ଗଛ। ଆହୁରି ବଡ଼ ହେଲେ ବହୁତ ସୁନ୍ଦର ଲାଗିବ। ଆଉ ଗଛ ପାଇଁ ତାଙ୍କୁ ଭୋକ ଶୋଷ ନାହିଁ, ବହୁତ ଶ୍ରଦ୍ଧାରେ ଆଣିକି ଲଗେଇଛନ୍ତି। ବିନା ଶ୍ରଦ୍ଧା ନହେଲେ ଗଛ କେହି ଲଗେଇ ପାରିବେ। ସବୁ ପ୍ରକାର ଗଛ ଲାଗିଛି ଦେଖନ୍ତୁ। ଏଟା ହେଉଛି ମୁନା ଭାଇ ଦୋକାନ। ମୁନା ଭାଇ ଦୋକାନକୁ ଥରେ ଆସନ୍ତୁ, ଦେଖନ୍ତୁ। ଏ ଗଛ ହେଉଛି ଗଛ, ଏଟା ହେଉଛି ଦୋକାନ। ଦେଖନ୍ତୁ ଆମ ଦୋକାନ ଆମର ଆଇସ୍କ୍ରିମ୍, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍। ଭିଜିଟ୍ କରନ୍ତୁ, ଦେଖନ୍ତୁ, ଖାଆନ୍ତୁ। କେତେ ବଢ଼ିଆ ଭାବରେ ମୁନା ଭାଇ ଦିଅନ୍ତି, ସବୁ ପ୍ରକାର ଅଛି। ଏଇଟା ହେଉଛି ହୋଟେଲ ଆଗଟା ଦେଖନ୍ତୁ ପୁରା। ଏଟା ଫୁଲ୍ ଦେଖନ୍ତୁ ଆଗର ଭିଉଟା। ଆଉ କୁହୁଡ଼ି ପଡ଼ିଛି ସକାଳୁ ସକାଳୁ, ଏତେ ଟିକେ କ୍ଲିଅର ବି ଆସୁନି। କୁହୁଡ଼ି ପୁରା ପ୍ରବଳ କୁହୁଡ଼ି। ଏପଟେ ଭାଇ ଦେଖନ୍ତୁ କାମ କରୁଛନ୍ତି, ଏ ଡାହାଣ କରେ କାମ କରୁଛନ୍ତି। ଦେଖନ୍ତୁ, ସେ ଆମ୍ବ ଗଛକୁ ମାଟି ଆଣୁଛନ୍ତି। ଏପଟେ ବଡ଼ ବଡ଼ ଗଛ ଯେଉଁ ଦେଖେଇଥିଲି, ଦେଖନ୍ତୁ ଏପଟେ ଲାଗିଛି। ଏଇଠୁ ଦେଖେଇକି ଯିବା ସେତେ ବାଟ, ଦେଖିବା ଭାଇ କ'ଣ କରୁଛନ୍ତି। ଏଠି ଭଲ ପାଇବା ଗଛ ଅଛି ବୋଲି ସେ ଲଗେଇଛନ୍ତି। ଆଉ।
ଦେଖନ୍ତୁ, ଏଠି ଗେଣ୍ଡୁ ଗଛ 20-30ଟା ଲାଗିଛି। ସବୁ ଜିନିଆ ଗଛ, ଆମ୍ବ ଗଛ, ତରାଟ ଗଛ, କେତେ ପ୍ରକାର ଗଛ, ଆମେ ତ ନାଁ ଜାଣିନୁ। ଆଉ ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ସମସ୍ତେ ଏଇ ଆଦ୍ୟଶକ୍ତି ହୋଟେଲ ଯେଉଁ ଦେଖୁଛନ୍ତି, ଆସି ଥରେ ଭିଜିଟ୍ କରନ୍ତୁ। ଆଉ ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଭଲ ପାଇବା ଟିକେ ଦିଅନ୍ତୁ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଖଣ୍ଡେ ଖଣ୍ଡେ ଲାଇକ୍ କରନ୍ତୁ, ପଇସା ଦେବାକୁ ତ ପଡ଼ୁନି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭଲ ପାଇବା ସେଇଭଳିଆ ଥାଉ ଆପଣଙ୍କର। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆସନ୍ତୁ, ଦେଖନ୍ତୁ ହୋଟେଲ ଥରେ। ମୁଁ କହୁନି, ଆସି ଥରେ ଦେଖନ୍ତୁ। ସାଦା କେତେ ପ୍ରକାର ଖାଇକି ଯାଆନ୍ତୁ, ଦେଖନ୍ତୁ। ପ୍ରଫେସନାଲ ଖାଇବା, ନିଟ୍ ଆଣ୍ଡ କ୍ଲିନିଂ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆମର ଏ ସକାଳୁ ସକାଳୁ ଏ ଯେଉଁ କୁହୁଡ଼ି ହେଇଛି। ରହିଲି, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।